ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଆପଣମାନଙ୍କ ସହିତ ଦୁଇଟା ବ୍ୟକ୍ତିଗତ ପତ୍ର ବିଷୟରେ ମୁଁ ଡିସ୍କସନ୍ କରିସାରିଥିଲି ଏବଂ ଆଜିର ଏଇ ଭିଡ଼ିଓରେ ମଧ୍ୟ ଆମେମାନେ ଆଉ ଏକ ଆମର ବ୍ୟକ୍ତିଗତ ପତ୍ର ବିଷୟରେ ଆମେ ଡିସ୍କସନ୍ କରିବା। ଯେ ବ୍ୟକ୍ତିଗତ ପତ୍ରଟି ଆମର କ'ଣ ଦେଇଛି? ଯଦି ତୁମ ପରୀକ୍ଷାରେ ଏଇଭଳି ଗୋଟେ କୋଶ୍ଚିନ୍ ଆସୁଛି, କ'ଣ ନା ଦେଖିଥିବା ପୁସ୍ତକମେଳା ସମ୍ପର୍କରେ ନିଜର ଅନୁଭୂତି ବର୍ଣ୍ଣନା କରି ସାନ ଭାଇଙ୍କ ନିକଟକୁ ଗୋଟେ ପତ୍ର ଲେଖ। ମାନେ ଏଇଭଳିଆ ଯଦି ଗୋଟେ ବ୍ୟକ୍ତିଗତ ପତ୍ର ଆସୁଛି ପରୀକ୍ଷାରେ କୋଶ୍ଚିନ୍, ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ କ'ଣ ଲେଖିବା ଆମେ? ଫାଷ୍ଟ ତୁମକୁ ଲେଖିବାକୁ ପଡ଼ିବ ରାଜଧାନୀର କନିଷ୍ଠ ମହାବିଦ୍ୟାଳୟ, ଭୁବନେଶ୍ୱର। ଏଠି ଦେଇଛି ତ କେଉଁ ଜାଗାରୁ ତୁମେ ଲେଖୁଛ, ଫାଷ୍ଟ ତୁମେ ଏଠି ଲେଖିବାକୁ ପଡ଼ିବ ଏବଂ ନିଜର ତାରିଖଟା ମଧ୍ୟ ତୁମକୁ ମେନସନ୍ କରିବାକୁ ପଡ଼ିବ। ନେକ୍ସଟ କ'ଣ ଲେଖିବ ନା ଶ୍ରଦ୍ଧେୟ ବାପିନୀ, ମାନେ ତୁମ ଯେଉଁ ସାନ ଭାଇ ଯିଏ ରହୁଛି, ତୁମେ ତାକୁ କ'ଣ ଏମିତି ବି ତୁମେ ଡାକିପାରିବ କ'ଣ ନା ମୋର ପ୍ରିୟ ସାନ ଭାଇ ବସନ୍ତ, ମୋର ପ୍ରିୟ ସାନ ଭାଇ ହେମନ୍ତ, ଏଇଭଳି ଟାଇପ୍ର ତୁମେ ତୁମ ନିଜ ନାଁ ମାନେ ପ୍ରୟୋଗ କରିକି ତୁମେ ତୁମର ଲେଖିପାରିବ। ତୁମ ସାନ ଭାଇର ଯାହା ନାଁ ରହୁଛି, କ'ଣ ଲେଖିପାରିବ? ମୋର ପ୍ରିୟ ଏଇଆ ତୁମ ସାନ ଭାଇର ଯାହା ନାଁ ଥିବ। ତାପରେ କେମିତି ତୁମେ ଲେଖିବ ନା ମୋର ସ୍ନେହ ନବୁ, ବାପା ଆଉ ବୋଉ ଅନ୍ୟ ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଇ ଦେବୁ। ପୁସ୍ତକ ମେଳା ସମ୍ପର୍କରେ ଜାଣିବାକୁ ତୁ ଲେଖିଥିବା ଚିଠି ମୁଁ ପାଇଛି। ମାନେ ପୁସ୍ତକ ମେଳା ବିଷୟରେ ତୁ ଜାଣିବାକୁ ଚାହୁଁଛୁ, ତୁ ଯେଉଁ ଚିଠି ଲେଖିଥିଲୁ ମୋ ପାଖକୁ, ସେ ବିଷୟରେ ଜାଣିବାକୁ ଚାହୁଁଛୁ, ସେ ଚିଠି ମୁଁ ପାଇସାରିଛି। ଏବେ ସେ ସମ୍ପର୍କରେ ମୋର ଅନୁଭୂତି ମୁଁ ତୋ ପାଖକୁ ଲେଖୁଛି। ଏଇଭଳି ଟାଇପ୍ର ତୁମେ ଫାଷ୍ଟ ତୁମର ଲେଖିବ ହେଡ଼ିଙ୍ଗଟା। ତାପରେ କ'ଣ ଲେଖିବ ନା ଗତ ମାସ 20 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଭୁବନେଶ୍ୱର ପୁସ୍ତକ ମେଳା ଅନୁଷ୍ଠିତ ହୋଇଥିଲା। ମାନେ ଏଇ ଯେଉଁ ଗତ ମାସ ଗଲା, ତମେ ତୁମ ଲେଖିବ। ଏଠି ଦେଖ, ଗୋଟେ ଏକ୍ଜାମ୍ପଲ୍ ଟାଇପ୍ର ଦେଇଛି। କେମିତି ନା ଗତ ମାସ 20 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ତୁମେ କହିବ ଭୁବନେଶ୍ୱର ଗୋଟେ ପୁସ୍ତକ ମେଳା ପଡ଼ୁଛି, ସମସ୍ତେ ସେଠି, ମୁଁ ବି ଯାଏ, ସେଟା କ'ଣ ନା ଅନୁଷ୍ଠିତ ହୋଇଥିଲା। ଏହି ପୁସ୍ତକ ମେଳାରେ ଓଡ଼ିଶା ଓ ଓଡ଼ିଶା ବାହାରୁ ବଛା ବଛା ପ୍ରକାଶକ ସଂସ୍ଥା ସବୁ ଆସିଥିଲେ। ମାନେ ଯାହାର ଯାହାର ବହି ଅଛି, ଯେଉଁମାନେ ପ୍ରକାଶିଂ କରୁଛନ୍ତି, ମାନେ ପ୍ରିଣ୍ଟିଂ କରୁଛନ୍ତି, ସେମାନେ ସବୁ ଆସିଥିଲେ। ଏହା ଛଡ଼ା କେନ୍ଦ୍ର ସାହିତ୍ୟ ଏକାଡେମୀ, ଓଡ଼ିଆ ସାହିତ୍ୟ ଏକାଡେମୀ ଓ NBT ପରି ସରକାରୀ ସଂସ୍ଥାମାନେ ମଧ୍ୟ ଏହି ମେଳାରେ ଅଂଶଗ୍ରହଣ କରି ବହୁ ଉପାଦେୟ ପୁସ୍ତକ ପ୍ରଦର୍ଶନ କରିଥିଲେ। ମାନେ ବିଭିନ୍ନ ପ୍ରକାର ସଂସ୍ଥାମାନେ ମଧ୍ୟ ସେଥିରେ ପ୍ରଦର୍ଶନ, ମାନେ ଅଂଶଗ୍ରହଣ କରି କ'ଣ ନା ବିଭିନ୍ନ ପ୍ରକାର ପୁସ୍ତକ ପ୍ରଦର୍ଶନ କରିଥିଲେ। ପ୍ରଥମ ଦିନ ପୁସ୍ତକ ମେଳାରେ ଅଂଶଗ୍ରହଣ କରିଥିବା ପ୍ରକାଶକ ସଂସ୍ଥାଙ୍କ ବିବରଣୀ ଓ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମର ସୂଚନା ପ୍ରଚାର ପୁସ୍ତକ ରୂପେ କ'ଣ କରାଯାଇଥିଲା? ବିତରଣ କରାଯାଇଥିଲା। ସର୍ବମୋଟ 200 ପ୍ରକାଶନ ସଂସ୍ଥା ଏହି ମେଳାରେ ଯୋଗ ଦେଇଥିଲେ। ତମେ ଯେ ଯାଇଥିବ, ତମେ ସେ ଅନୁସାରେ ତମେ ଲେଖିବ କେତେ ପ୍ରକାଶନ ସଂସ୍ଥା ମେଳାରେ ଯୋଗ ଦେଇଥିଲେ। ଏଠି କେତେ ଦେଇଛି ନା 200 ପ୍ରକାଶନ ସଂସ୍ଥା ଏହି ମେଳାରେ ଯୋଗ ଦେଇଥିଲେ। ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ ପ୍ରକାଶନ ସଂସ୍ଥାମାନଙ୍କୁ ଅସ୍ଥାୟୀ ଗୃହ ଯୋଗାଇ ଦିଆଯାଇଥିଲା। ପ୍ରତିଦିନ ଓଡ଼ିଶାର ବରପୁତ୍ରମାନଙ୍କ ନାମରେ ନାମିତ ମଣ୍ଡପମାନଙ୍କରେ ସାହିତ୍ୟ ଚର୍ଚ୍ଚା, ନୂତନ ପୁସ୍ତକ ଉନ୍ମୋଚନ, କବିତାର ପାଠୋତ୍ସବ ତଥା ମନୋରଞ୍ଜନ କାର୍ଯ୍ୟକ୍ରମ ଶୃଙ୍ଖଳିତ ଭାବରେ ଅନୁଷ୍ଠିତ ହେଉଥିଲା। ମାନେ କ'ଣ କହିଲେ ଏଠି ନା ପ୍ରତିଦିନ ଓଡ଼ିଶାର ଯେଉଁ ଲୋକମାନଙ୍କର କ'ଣ ନା ଲୋକମାନଙ୍କ ସମ୍ମୁଖରେ କ'ଣ ନା ସାହିତ୍ୟର ଚର୍ଚ୍ଚା ହେଉଥିଲା। ନୂତନ ପୁସ୍ତକ ଯିଏ ଯିଏ ସବୁ, ଏତେ ବଡ଼ ପବ୍ଲିକ୍ ଗ୍ୟାଦରିଂ ହେଇଛି, ନୂଆ ପୁସ୍ତକ ଉନ୍ମୋଚନ କରିବାର ୟାଠାରୁ ଭଲ ସମୟ ଆଉ କେଉଁଟା ଅଛି? ନୂତନ ପୁସ୍ତକ ଉନ୍ମୋଚନ ହେଉଥିଲା, ତା ସହ କବିତା ସବୁ ପଢ଼ାପଢ଼ି ହେଉଥିଲା। ଏଇଭଳି ପ୍ରକାର ବିଭିନ୍ନ ପ୍ରକାର ଶୃଙ୍ଖଳିତ ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ଘଟୁଥିଲା। କେଉଁଠି ନା ଓଡ଼ିଶାର ଯେଉଁ ପୁସ୍ତକ ମେଳାରେ, ମାନେ ଓଡ଼ିଶାର, ସରି, ଭୁବନେଶ୍ୱର ପୁସ୍ତକ ମେଳାରେ ଏସବୁ କାର୍ଯ୍ୟ ଅନୁଷ୍ଠିତ ହେଉଥିଲା। ମୁଁ 7 ଦିନ ଯାକ ଏହି ମେଳାରେ ଯୋଗ ଦେଇଥିଲି। ସେ କ'ଣ କହିଲା ନା ମୁଁ ଏଇ 7 ଦିନ ଯାକ ଏହି ମେଳାରେ ମୁଁ ଯୋଗ ଦେଇଥିଲି। ପ୍ରକୃତରେ ପୁସ୍ତକ ମେଳା ଜ୍ଞାନ ପ୍ରସାରଣରେ ଆମର ସାହାଯ୍ୟ କରେ। ପୁସ୍ତକ ହେଉଛି ଆମର ନିତ୍ୟ ବନ୍ଧୁ। ଏହା ହେଉଛି ଜ୍ଞାନର ପ୍ରଦୀପ। ପୁସ୍ତକ ହେଉଛି ଆମର କ'ଣ ନା ଜ୍ଞାନ ପ୍ରସାରଣ କରିଥାଏ ଏବଂ ଏହାର ଆମର କ'ଣ ନା ଗୋଟେ ବନ୍ଧୁ ସଦୃଶ। ଯେମିତି ଆମର କଥା ନାହିଁ, "Book is a good friend", ମାନେ ଆମର ଅତି ନିଜର ବନ୍ଧୁ ଏବଂ ଜ୍ଞାନର ପ୍ରଦୀପ ମଧ୍ୟ ପୁସ୍ତକ। ଆଜିକାଲି ମୁଦ୍ରଣ ଶିଳ୍ପର ବିକାଶ ଫଳରେ ବିଭିନ୍ନ ବିଷୟକୁ ଆଧାର କରି ଶହ ଶହ ସଂଖ୍ୟାରେ କ'ଣ ନା ପୁସ୍ତକ ପ୍ରକାଶିତ ହେଉଛି। ସେହି ସବୁ ପୁସ୍ତକମାନଙ୍କ ସମ୍ପର୍କରେ ସୂଚନା ପାଇବା ଓ ସେଗୁଡ଼ିକୁ କିଣିବାର ସୁଯୋଗ ପୁସ୍ତକ ମେଳାରେ ଉପଲବ୍ଧି ହୋଇଥାଏ। ମାନେ କେଉଁ କେଉଁ ପୁସ୍ତକ ଆମର ଆଜିକାଲି ମାର୍କେଟରେ ଚାଲିଛି, ସେଇ ସବୁ ବିଷୟର ବିଭିନ୍ନ ପ୍ରକାର ଇନଫର୍ମେସନ୍ ତୁମେ ପାଇପାରିବ। ତା ସହିତ କ'ଣ ନା ସୁଲଭ ମୂଲ୍ୟରେ ତୁମେ ସବୁ ପୁସ୍ତକ କିଣିବାର ମଧ୍ୟ ସୁଯୋଗ ପାଇପାରିବ। ବହୁ ଦୁଷ୍ପ୍ରାପ୍ୟ ପୁସ୍ତକ ମଧ୍ୟ ପୁସ୍ତକ ମେଳାରୁ ମିଳିଥାଏ। ବହୁ ଦରକାରୀ ପୁରୁଣା ପୁସ୍ତକରୁ ସଂଗ୍ରହ କରି କିଛି ବିକ୍ରୟ ସଂସ୍ଥା ଛାତ୍ରଛାତ୍ରୀ ଓ ଗବେଷକଙ୍କ ପାଇଁ ଏଠାରେ ଅଧା ଦାମରେ ବିକ୍ରୟ କରିଥାନ୍ତି। ମାନେ କେତେଟା ପ୍ରକାଶନ ସଂସ୍ଥା କ'ଣ କରନ୍ତି ନା କେତେକ ଛାତ୍ରଛାତ୍ରୀମାନଙ୍କ ପାଇଁ ଆକ୍ଚୁଆଲି ପୁସ୍ତକର ଯେତିକି ମୂଲ୍ୟ, ତାଠୁ ଅଧା ମୂଲ୍ୟରେ ସେମାନେ କ'ଣ ନା ପୁସ୍ତକ ବିକ୍ରୟ କରିଥାନ୍ତି, ଯାହାଫଳରେ ତାଙ୍କୁ କିଛି ବେନିଫିଟ୍ ହେବ। ମାନେ ଯେଉଁମାନେ କିଣୁଛନ୍ତି, ଅଧିକ ପଇସା ଦେଇ ତ ପୁସ୍ତକ କିଣିପାରିବେନି ନା। ଛାତ୍ରଛାତ୍ରୀ ଓ ପୁସ୍ତକ ପ୍ରେମୀଙ୍କ ପାଇଁ ପୁସ୍ତକ ମେଳା ଏକ ସୁବର୍ଣ୍ଣ ସୁଯୋଗ କହିଲେ ଆମେ କ'ଣ ନା ଭୁଲ ହେବ ଆମର ନାହିଁ। ଗୋଟେ ସୁବର୍ଣ୍ଣ ସୁଯୋଗ ବୋଲି ଆମେ ଯଦି କହିବା, କ'ଣ ଆମର ଭୁଲ ହେବ କି? ଏହି ମେଳାରୁ ମୁଁ ମୋର କେତେକ ସାଙ୍ଗଙ୍କ ସହିତ ପ୍ରତିଦିନ କିଛି କିଛି ନୂଆ ମଧ୍ୟ ବହି କିଣିଛି। ସେଥିରୁ ବାଛି ବାଛି ତୋ ପାଇଁ 8 ଖଣ୍ଡ ପୁସ୍ତକ ମୁଁ ରଖିଛି। ମାନେ ମୁଁ ମୋ ସାଙ୍ଗମାନଙ୍କ ସହିତ ମିଶିକି କେତେଟା ବହି କିଣିଛି ଏବଂ ସେଥିରୁ କ'ଣ ନା କିଛି ପୁସ୍ତକ ବାଛି ବାଛି ମୁଁ ତୋ ପାଇଁ ମଧ୍ୟ କେତେ ନା 8 ଖଣ୍ଡ ପୁସ୍ତକ ରଖିଛି। ଯେଉଁ ପୁସ୍ତକ ଗୁଡ଼ିକ ଭିତରେ ରହିଛି କ'ଣ ନା ସତ୍ୟର ପ୍ରୟାଗ, ବିବେକାନନ୍ଦଙ୍କ ଜୀବନୀ, ଗୋପବନ୍ଧୁଙ୍କ ଗ୍ରନ୍ଥାବଳୀ, ଫକୀରମୋହନଙ୍କ ଗଳ୍ପ ସ୍ୱଳ୍ପ। ଏବଂ ମୁଁ ଛୁଟିରେ ଗଲେ ସେ ବହି ଗୁଡ଼ିକ ତୋ ପାଇଁ ନେଇଯିବି, ନଚେତ ବାପା ଯଦି ଆସନ୍ତି ତୋ ପାଖରେ ମୁଁ ଫେରାଇଦେବି। ଏଇଭଳି ପୁସ୍ତକ ମୁଁ ସବୁ କିଣିକି ତୋ ପାଇଁ ମୁଁ ରଖିଛି। ସେ ଯଦି ମୁଁ ଯେତେବେଳେ ଛୁଟିରେ ଯିବି, ସେ ପୁସ୍ତକ ତୋ ପାଇଁ ନେଇଯିବି, କିମ୍ବା ଯଦି ବାପା ଆସିଲେ ତାହେଲେ ମୁଁ ସେ ପୁସ୍ତକ ତୋ ହାତରେ, ମାନେ ବାପାଙ୍କ ହାତରେ ତୋ ପାଖକୁ ପଠାଇଦେବି। ଆସନ୍ତା ବର୍ଷ ପୁସ୍ତକ ମେଳା ସମୟକୁ ମୁଁ ତୋତେ ନିଶ୍ଚୟ ଖବର ଦେବି। ମାନେ ଆସନ୍ତା ବର୍ଷ ଯେତେବେଳେ, ନେକ୍ସଟ ଇୟର୍ ଯେତେବେଳେ ପୁସ୍ତକ ମେଳା ଅନୁଷ୍ଠିତ ହେବ, ସେତେବେଳେ ମୁଁ ତୋତେ ନିଶ୍ଚୟ ଖବର ଦେବି। ମୋ ଆଶା, ତୁ ବାପାଙ୍କ ସହିତ ଆସି ପୁସ୍ତକ ମେଳା ଦେଖିଯିବୁ ଏବଂ ତୋ ମନ ପସନ୍ଦର ବହି କିଣିନେବୁ। ମାନେ ମୋର ଆଶା କ'ଣ ନା ତୁ ବାପାଙ୍କ ସହିତ ଆସି ପୁସ୍ତକ ମେଳା ନିଶ୍ଚୟ ଦେଖିବୁ, ତା ସହିତ କ'ଣ ନା ତୋର ଯେଉଁଟା ମନ ପସନ୍ଦର ବହି, ସେଇଟା ତୁ ନିଶ୍ଚୟ କିଣିନେବୁ ବୋଲି ମୋର ଆଶା ଆଉ ବିଶ୍ୱାସ। ତାପରେ କ'ଣ ନା ମନ ଦେଇ ତୁ ପାଠ ପଢ଼ି କରୁଥିବୁ ଏବଂ ତୋର ଶୁଭକାମନା କରି ରହିଲି। ମନ ଦେଇ ତ ବଡ଼ ଭାଇ ସାନ ଭାଇ କ'ଣ କହୁଛି ନା ତୁ ମନ ଦେଇ ପାଠ ପଢ଼ାପଢ଼ି କରୁଥିବୁ ଏବଂ ତୋର ଶୁଭକାମନା କରି ମୁଁ ରହୁଛି। ଇତି, ତମ ନାଁ ଲେଖିବ, ତୋର ଶୁଭକାଂକ୍ଷୀ ତୋର ପ୍ରିୟ ଭାଇ, ନିଜ ନାଁ ଲେଖିବ। ଏଠି ଯେମିତି ମୁଁ ଲେଖିବି ମୋ ନାଁ ହଉ, ଯିଏ ବି ହଉ, ସୁକାନ୍ତ ଭାଇ ଲେଖିବି, ସେମିତି ତୁମେ ଏଠି ତାର ନାଁଟା ସେ କ'ଣ ନା ରାକେଶ ଭାଇ ଲେଖିଛି। ଏଇଭଳି ଟାଇପ୍ର ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିଲା, ଦେଖିଥିବା ପୁସ୍ତକ ମେଳା ବିଷୟରେ ନିଜର ଅନୁଭୂତି ଜଣାଇ ସାନ ଭାଇ ନିକଟକୁ ଗୋଟେ ପତ୍ର ଲେଖ, ତାହେଲେ ତୁମେ ତାକୁ ଆରାମସେ ଏଇଭଳି ଟାଇପ୍ର ଅତି ଭଲ ଭାବରେ, ସୁନ୍ଦର ଭାବରେ ବୁଝେଇକି ଲେଖିପାରିବ। ତେବେ ଆଜିର ଏଇ ଶେଷ ପଦ ସହିତ ଆପଣମାନଙ୍କର ଏ ଲଙ୍ଗ କୋଶ୍ଚିନ୍ ସରି, ଆପଣମାନଙ୍କର ଏଇ ଯେଉଁ ବ୍ୟକ୍ତିଗତ ପତ୍ରର ଯେଉଁ ଭିଡ଼ିଓଟା ଥିଲା, ଏଇଟା ପରିସମାପ୍ତି ଘଟିଛି ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।